ଆପଣମାନେ ଯେମିତି ଜାଣିଥିବେ କି ଦିନ ଯେତିକି ଯେତିକି ଗଡ଼ି ଚାଲୁଛି, କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟକୁ ନେଇକି ଚର୍ଚ୍ଚା ସେତିକି ଜୋର ଧରୁଛି। ଆପଣମାନେ ଗଣମାଧ୍ୟମରେ ଦେଖିବାକୁ ପାଇଥିବେ କି କିଛି ମାସ ତଳେ କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କ ନାମରେ ଜଣେ ଜନୈକ ମହିଳା ବିଭିନ୍ନ ପ୍ରକାର ଅଭିଯୋଗ ଆଣିଥିଲେ, ଯାହାଫଳରେ କି ସୌରିନ୍ ଭଟ୍ଟଙ୍କୁ ନେଇକି ଚର୍ଚ୍ଚା ଜୋର ଧରିଥିଲା। ଏହାପରେ କଟକ କମିଶନରେଟ୍ ପୋଲିସର ଗୋଟେ ଟିମ୍ ମଧ୍ୟ କଲିକତା ଯାଇଥିଲା। ଏହାପରେ ସେ ମଧ୍ୟ ଆସିକି ମହିଳା ଥାନାରେ ମଧ୍ୟ ସୌରିନ୍ ଭଟ୍ଟ ହାଜର ହୋଇଥିଲେ। ସେଇ ସମୟରେ ତାଙ୍କୁ ଯେଉଁ ହାଇକୋର୍ଟ ଯେଉଁଭଳି ଭାବରେ ଅନ୍ତରୀଣ ସୁରକ୍ଷା ଯୋଗାଇଥିଲା, ତାହା ବର୍ତ୍ତମାନ ତାଙ୍କ ଉପରେ ଆଉ ନାହିଁ। ତେବେ ବର୍ତ୍ତମାନ କୋଉଭଳି ଭାବରେ ଏଇ ଯେଉଁ ପରିସ୍ଥିତି ଗତି କରୁଛି କି ସୌରିନ୍ ଭଟ୍ଟଙ୍କୁ ନେଇକି ଆଗକୁ ଗିରଫ କରାଯାଇପାରେ କିମ୍ବା କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜୋନ୍ 2 ଏସିପି ଅମିତାଭ ମହାପାତ୍ର। ସିଧାସଳଖ ସ୍ୱାଗତ କରିବା। ସାର୍, ଆପଣଙ୍କୁ ଧରିତ୍ରୀ ଲାଇଭକୁ ସ୍ୱାଗତ। ପ୍ରଥମେ
ଆଜ୍ଞା।
ଯୋଉ କଥାଟି ସୌରିନ୍ ଭଟ୍ଟଙ୍କୁ ନେଇକି ଯୋଉ କଥାଟି ଆପଣ ମଧ୍ୟ ଜାଣିଥିବେ, ଅଛନ୍ତି ସେ ସହିତ ଆପଣ ସଂଲଗ୍ନ ହେଇକି ଅଛନ୍ତି, ତ ବର୍ତ୍ତମାନ ତାଙ୍କର ସେ ଷ୍ଟାଟସ୍ କ'ଣ ରହିଛି ସୌରିନ୍ ଭଟ୍ଟଙ୍କୁ ନେଇକି?
25 ତାରିଖରେ ତାଙ୍କର ବେଲ୍ ପାଇଁ ସେ ଯେଉଁ ଆପ୍ଲାଏ କରିଥିଲେ, ଆଡ଼ଭାନ୍ସ ବେଲ୍ ପାଇଁ, ସେ ବେଲ୍ ତାଙ୍କର ଖାରଜ ହେଇଛି ଏବଂ ତାଙ୍କୁ ଯେଉଁ ପ୍ରୋଟେକ୍ସନ୍ ଦିଆଯାଇଥିଲା ଯେ ତାଙ୍କୁ ଆରେଷ୍ଟ କରା ନଯିବ, ଅନ୍ତରୀଣ ସୁରକ୍ଷା ଦିଆଯାଇଥିଲା ସେଇଟା ବି ଭ୍ୟାକେଟ୍ କରିଦିଆଯାଇଛି। ଅନରେବୁଲ୍ ହାଇକୋର୍ଟ ସେଇଟା ଭ୍ୟାକେଟ୍ କରିଦେଇଛନ୍ତି। ତେଣୁ ତାଙ୍କ ପାଖରେ ଆଉ କୌଣସି ତାଙ୍କୁ ଆରେଷ୍ଟ ନ କରିବା ପାଇଁ ଆଉ କୌଣସି ତାଙ୍କ ଉପରେ ପ୍ରତିବନ୍ଧକ ବା ଆମ ଉପରେ କୌଣସି ପ୍ରତିବନ୍ଧକ ନାହିଁ। ତେଣୁ ଆମେ ସେ ଅର୍ଡ଼ର ପାଇଲା ପରେ ହାଇକୋର୍ଟରୁ ଆମେ ବର୍ତ୍ତମାନ ଆମର ଡିସିପିଙ୍କ ସାର୍, ସିନିୟର ପୋଲିସ ଅଫିସର ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କଲା ପରେ ଏବଂ ସେ କେଉଁଠି ବର୍ତ୍ତମାନ ଅଛନ୍ତି, ତାଙ୍କର ହ୍ୱେର୍ ଆବାଉଟ୍ ଜାଣିଲା ପରେ ଆମେ ଗୋଟେ ଟିମ୍ ଗଠନ କରି ସେ ଜାଗାକୁ ତାଙ୍କୁ ଆରେଷ୍ଟ କରିବା ପାଇଁ ପଠାଇବୁ। ଗତ 12/6ରେ ଜଣଙ୍କ ମହିଳା ତାଙ୍କ ଉପରେ ଅଭିଯୋଗ ଆଣିଥିଲେ। ସେ କନେକ୍ସନରେ ଆମର ମହିଳା ଥାନାରେ କେସ୍ ନମ୍ବର 78/2023, ବିଭିନ୍ନ ପ୍ରକାର ନିର୍ଯାତନା ଏବଂ ସେକ୍ସୁଆଲ୍ ଆସଲ୍ଟ ସବୁ ହେଇଛି, 376ରେ ବି ଲାଗିଛି। ତେଣୁ ସେଇ ଯେଉଁ ଅଫେନ୍ସର ମାନେ ଅଫେନ୍ସର ଗ୍ରାଭିଟି ଦେଖି ଅନରେବୁଲ୍ କୋର୍ଟ ତାଙ୍କୁ ବେଲ୍, ଯେଉଁ ଅଗ୍ରିମ ବେଲ୍ ତାଙ୍କର ଖାରଜ କରିଛନ୍ତି। ତେଣୁ ସେ କେସ୍ରେ ନିହାତି କିଛି ଏଭିଡେନ୍ସ ଅଛି, ଯାହାଫଳରେ ତାଙ୍କର ଅଗ୍ରିମ ବେଲ୍ ତାଙ୍କୁ ଖାରଜ କରାହେଇଛି ଏବଂ ତାଙ୍କ ଉପରେ ଇଣ୍ଟରିମ୍ ଯେଉଁ ଥିଲା, ପ୍ରୋଟେକ୍ସନ୍ ଥିଲା, ସେଇଟାକୁ ମଧ୍ୟ ଭ୍ୟାକେଟ୍ କରିଦିଆଯାଇଛି। ତେଣୁ ଏହା ପରେ ତାଙ୍କ ପାଖରେ ତାଙ୍କୁ ଆମ ଟିମ୍ ଖୋଜିଲା ପରେ ଆରେଷ୍ଟ କରିବୁ ଆମେ ଖୁବ୍ ଶୀଘ୍ର ତାଙ୍କୁ ଆରେଷ୍ଟ।
ଯେତିକି ସାର୍ ଆପଣ ଦେଖିଛନ୍ତି, ତାଙ୍କ ସେ ଯେଉଁ ଲେଡ଼ିଜ୍ ଜଣକ ତାଙ୍କ ଉପରେ ଆଲିଗେସନ୍ ଆଣିଥିଲେ, ତ କେତେ କ'ଣ ସତ୍ୟତା ବୋଲି ଧୀରେ ଧୀରେ ଅନୁଭବ ହେଉଛି?
କେସ୍ ତ ଏବେ ତଦନ୍ତ ପରିସରଭୁକ୍ତ ଅଛି, ତେଣୁ ତ ଡିଟେଲ୍ସ ଇନଭେଷ୍ଟିଗେସନ୍ ବିଷୟରେ ଆମେ ଏତେ ଏଲାବୋରେଟ୍ କହିପାରିବୁନୁ। କିନ୍ତୁ ଏଭିଡେନ୍ସ ଅଛି। ଏଭିଡେନ୍ସ ଥିବାରୁ ତ ତାଙ୍କର ଅଗ୍ରିମ ବେଲ୍କୁ ମାନ୍ୟବର ଅଦାଲତ ଖାରଜ କରିଦେଇଥିଲେ। ତେଣୁ ଏହାପରେ ନିଶ୍ଚିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁଣି ଗୋଟେ ଟିମ୍ ହୁଏତ କଲିକତା ମଧ୍ୟ ଯାଏ।
ହଁ, କଲିକତାରେ ସେ ରହୁଥିଲେ, ବମ୍ବେରେ ବି ମଧ୍ୟ ରହୁଥିଲେ। ତେଣୁ ଆମେ କିଛି ଗୋଟେ ପ୍ରିଲିମିନାରୀ ଆମର ଇନକ୍ୱାରି ହେଲା ପରେ କେଉଁ ଜାଗାରେ ତାଙ୍କର ରହିବାର ଥିବ ଜାଣିବା ପରେ, ରହିବାର ସମ୍ଭାବନା ଥିବ, ତେଣୁ ଆମେ ସେଇ ଜାଗାକୁ ଆମ ଟିମ୍ ପୁଣି ପଠାଇବୁ।
ସାର୍, କଲିକତା ଗଲେ ସେଠାକାର ପୋଲିସଙ୍କର କିଛି ଆପଣ ସହଯୋଗ ଲୋଡ଼ିବେ କି?
ନିଶ୍ଚିତ। ପୋଲିସ ଯେତେବେଳେ ବାହାରକୁ ଯାଏ, ଲୋକାଲ ପୋଲିସର ସହଯୋଗ ନେଇଥାଏ। ଆରଥରକ ଆମ ଟିମ୍ ଯାଇଥିଲେ। ଆରଥର ମଧ୍ୟ କଲିକତା ପୋଲିସର ଆମେ ସହଯୋଗ ନେଇଥିଲୁ ଏବଂ ତାଙ୍କ ଘର ରେଡ୍ କରିଥିଲୁ। ତାଙ୍କ ଘର ରେଡ୍ କଲା ପରେ ତାଙ୍କ ବାପା, ମା ଏବଂ ତାଙ୍କ ସ୍ତ୍ରୀଙ୍କର ମଧ୍ୟ ଜମାନବନ୍ଦୀ ଆମେ ନେଇଥିଲୁ, ରେକର୍ଡ଼ କରିଥିଲୁ। ଏଥିରେ ମଧ୍ୟ ଆମେ ପୁଣି ତାଙ୍କର ପ୍ରିଲିମିନାରୀ ଇନକ୍ୱାରି କରି କେଉଁଠି ତାଙ୍କର ହ୍ୱେର୍ ଆବାଉଟ୍ସ ଅଛି ଜାଣିଲା ପରେ ଆମ ଟିମ୍ ଯାଇକି ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରେ।
ଆମ ସହିତ ଥିଲେ ଜୋନ୍ 2 ଏସିପି ଅମିତାଭ ମହାପାତ୍ର। ଯେମିତିକି କହୁଥିଲେ, ଅନ୍ତରୀଣ ସୁରକ୍ଷା କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କ ଉପରୁ ଉଠିଲା ପରେ ତାଙ୍କୁ ଗୋଟେ ପ୍ରକାରର ଯେଉଁ ଗିରଫ କରିଯିବାର ଗୋଟେ ଯେଉଁ ସମ୍ଭାବନା ମଧ୍ୟ ବଢ଼ିଛି। ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ କଲିକତା ଯିବ, ସେଠି ଯାଇକି ତାଙ୍କ ଘର ତାଙ୍କୁ ଖୋଜିକି ତାଙ୍କୁ ମଧ୍ୟ ଗିରଫ କରିବ। ଦେଖିବା ପାଇଁ ବାକି ରହିଲା, ଯେଉଁ ଯୁବତୀ ଜଣକ ତାଙ୍କ ଉପରେ ଆଲିଗେସନ ଲଗାଇଥିଲେ ତା କ'ଣ ପ୍ରମାଣ ହେଉଛି ଏବଂ ସୌରିନ୍ ଭଟ୍ଟଙ୍କର ଯେଉଁ ସେ କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।